ଆଉ ମୋ ସ୍ୱାମୀକୁ ଟିକେ, ମୋତେ ଟିକେ ନ୍ୟାୟ ଦରକାର।
ଆଜି ଢେଙ୍କାନାଳ ଜିଲ୍ଲା ସଦର ଥାନା ବଳରାମପୁରର ଅଭିଯୋଗକାରିଣୀ ଶ୍ରୀମତୀ ରଶ୍ମୀ ନାଏକ ଓ ସାହିର ଲୋକମାନେ ଆମ୍ବେଦକର ସେବା ସଂଗଠନର ସମ୍ପାଦକ ଶ୍ରୀ ଚିତ୍ରସେନ ନାୟକଙ୍କ ସହିତ ସାକ୍ଷାତ କରି ତାଙ୍କର ଅଭିଯୋଗ ଜଣାଇବା ପରେ ଢେଙ୍କାନାଳ ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରିବାକୁ ଯାଇଥିଲେ। ଏସ୍ପିଙ୍କ ଅନୁପସ୍ଥିତିରେ ଅତିରିକ୍ତ ଏସ୍ପି ସୂର୍ଯ୍ୟମଣି ପ୍ରଧାନଙ୍କୁ ଘଟଣା ସମ୍ପର୍କରେ ଅବଗତ କରାଇବା ସହ ତୁରନ୍ତ କାର୍ଯ୍ୟାନୁଷ୍ଠାନ, ସୁରକ୍ଷା ଓ କ୍ଷତିପୂରଣ ପାଇଁ ଅନୁରୋଧ କରିଥିଲେ। ଘଟଣା ଅନୁସାରେ ରଞ୍ଜନ ନାୟକ, ପିତା ରବି ନାୟକ, ଗ୍ରାମ ବଳରାମପୁର, ଥାନା ସଦର, ଜିଲ୍ଲା ଢେଙ୍କାନାଳ। ସେ ଜଣେ ଡ୍ରାଇଭର ଅଟନ୍ତି। ସେ ଗତ 4 ତାରିଖ ରାତି 11ଟା ବେଳେ ଟ୍ରକ୍ରେ ପାଣି ପାଇପ୍ ଓ ଅନ୍ୟାନ୍ୟ ସାମଗ୍ରୀ ନେଇ ବଳରାମପୁର ଗ୍ରାମକୁ ଫେରୁଥିବା ବେଳେ ପରିଡ଼ା ସାହିର ହାସନ ପରିଡ଼ା, ପିତା ନଗେନ ପରିଡ଼ା ଓ ତାର ସହଯୋଗୀ କାଣ୍ଡବିନ୍ଧା ଗ୍ରାମର ଟିଟୁ ଓ ଆକାଶ ଟ୍ରକ୍ ଅଟକାଇ ଚାନ୍ଦା ମାଗିଲେ। ଚାନ୍ଦା ନ ଦେବାରୁ ମାଡ଼ ମାରିଥିଲେ। ଏହାପରେ ଟ୍ରକ୍ ନେଇ ମେଡିକାଲ ଆଡ଼କୁ ଗଲାବେଳେ ଅଭିଯୁକ୍ତମାନେ ପୁଣି ରଞ୍ଜନକୁ ଗାଡ଼ିରୁ ଘୋଷାଡ଼ି ନିସ୍ତୁକ ମାଡ଼ ଦେବା ସହ 30,000 ଟଙ୍କା, ମୋବାଇଲ, ଲାଇସେନ୍ସ, ଗାଡ଼ି କାଗଜପତ୍ର, ମନିପର୍ସ ଆଦି ଛଡ଼ାଇ ନେଇଥିଲେ। ବିରୋଧ କରିବାରୁ ସେମାନେ ମେଡିକାଲ ପଛପଟକୁ ଘୋଷାଡ଼ି ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ କହି ଛାତିରେ ପଥର କଚାଡ଼ି ଦେବା ସହିତ ବେକରେ ଓ ଛାତିରେ ଏବଂ ପେଟରେ ଛିଡ଼ା ହୋଇ ନାଚିଦେବାରୁ ସେ ଅଚେତ ହୋଇପଡ଼ିଥିଲେ। ପାଟି ଓ ମୁଣ୍ଡରୁ ରକ୍ତ ବାହାରିବାରୁ ମରିଗଲା ବୋଲି ଭାବି ଛାଡ଼ି ଦେଇଥିଲେ। ଏ ଘଟଣାରେ ରଞ୍ଜନକୁ ଉଦ୍ଧାର କରିବା ପାଇଁ ସାଥୀ ଡ୍ରାଇଭର ଜଗନ୍ନାଥ ପ୍ରଧାନ ଓ ସୁପରଭାଇଜର ନିର୍ମଳ 108 ଆମ୍ବୁଲାନ୍ସ ଡାକି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାକୁ ପଠାଇଥିଲେ। ଅବସ୍ଥା ଗୁରୁତର ହେବାରୁ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇଲେ। ସଦର ପୋଲିସ ଏତଲାର ରୁଜୁ କରି ବସି ପଡ଼ିଥିବା ଯୋଗୁଁ ଅଭିଯୁକ୍ତମାନେ ପୀଡ଼ିତ ପରିବାରକୁ କେସ୍ ଉଠାଇବାକୁ ଧମକ ଦେଉଛନ୍ତି। ଅତିରିକ୍ତ ଏସ୍ପିଙ୍କୁ ଅଭିଯୋଗ ପରେ ପୀଡ଼ିତଙ୍କୁ ପୁଣି ଢେଙ୍କାନାଳ ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ପୀଡ଼ିତ ରଞ୍ଜନ ଚାଲିବୁଲି ପାରୁନାହାନ୍ତି କି କଥାବାର୍ତ୍ତା କରିପାରୁନାହାନ୍ତି। ଅସହାୟ ଅନୁସୂଚିତ ଜାତି ପରିବାରକୁ ନ୍ୟାୟ ଦେବା ପାଇଁ ଶ୍ରୀ ପ୍ରଧାନ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ଗ୍ରାମ ବଳରାମପୁର ଗ୍ରାମ ପଞ୍ଚାୟତ ବାସିନ୍ଦା। ମୋର କହିବାର ଅର୍ଥ ହେଉଛି, ମୁଁ ଗୋଟେ ନିଯୁକ୍ତି ଲୋକ, ମୋର କେହି ଆଶ୍ରୟ ନାହାନ୍ତି। ମୋର ସ୍ୱାମୀ ଗାଡ଼ି ଧରିକିରି ଆସୁଥିଲେ। ସେଦିନ ଗୋଟେ ଆମ ବଳରାମପୁରରେ ଗ୍ରାମ ଥିଲା, ଯେଉଁ ପ୍ରଶାସନଟେ ଥିଲା, ପ୍ରଶାସନ ସେତେବେଳକୁ ସରିଗଲାଣି। ମୋର ସ୍ୱାମୀ ଗାଡ଼ି ଧରିକିରି ଆସୁଥିଲେ, ତାଙ୍କୁ ମାରଧର କରିଛନ୍ତି। ଯେଉଁ ମାରଧର କରିଛନ୍ତି ହାସନ ପରିଡ଼ା, ତାଙ୍କ ସାଙ୍ଗରେ ଯେଉଁ ଟୁଟୁଆ କିଏ, ମୁଁ ତ ଅବଶ୍ୟ ଚିହ୍ନିନି କାହାକୁ। ମୁଁ ଏତିକି କହୁଛି, ମୋର ଭାଇମାନେ ମୋତେ ଯିଏ ଯାହା ଅଛ, ମୋ ସ୍ୱାମୀ ଅବଞ୍ଜରେ ପଡ଼ିଛନ୍ତି ଆଉ ମୋ ସ୍ୱାମୀକୁ ଟିକେ, ମୋତେ ଟିକେ ନ୍ୟାୟ ଦରକାର। ମୋର ପଇସା ପତ୍ର ମୋ ସ୍ୱାମୀ ଯାହା ଆଣିଥିଲେ, ଧର ଛୋଟ ଛୋଟ ଛୁଆ ପିଲାମାନେ ଖାଇକିରି ବଞ୍ଚିବା ପାଇଁ ପଇସା ପତ୍ର, ମୋବାଇଲ ଫୋବାଇଲ ସବୁ ଛଡ଼େଇ ନେଇ ଯାଇଛନ୍ତି। ଆଉ ମୋ ସ୍ୱାମୀଙ୍କର ଲାଇସେନ୍ସ ବି ନେଇ ଯାଇଛନ୍ତି। ମୋତେ ଏତିକି, ମୋତେ ଟିକେ ସହଯୋଗ ସାହାଯ୍ୟ କରନ୍ତୁ। ଆଉ ମୋର ଛୋଟ ଛୋଟ ପିଲାମାନେ କେମିତି ବଞ୍ଚିବେ, ମୋତେ ଟିକେ ସହାୟତା ହୁଅନ୍ତୁ। ଆମର ଟିକେ ନ୍ୟାୟ ଦରକାର।
ବ୍ୟୁରୋ ରିପୋର୍ଟ, ଆରମ୍ଭ ନ୍ୟୁଜ୍।
ଅଧିକ ଖବର ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍।